ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କୃଷ୍ଣ ସାର୍, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଷ୍ଟଡି ୱିଥ୍ କୃଷ୍ଣ ସାର୍। ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ। ଯେଉଁ ଆପଣମାନେ କହୁଛନ୍ତି, ସାର୍, ଆମର ଏସାଇନମେଣ୍ଟର ଆନ୍ସର ଇଏ କେବେ ଆସିବ, ଏକ୍ଜାମ୍ର ରେଜଲ୍ଟ? ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଏସାଇନମେଣ୍ଟ ଏକ୍ଜାମ୍ର ଆନ୍ସର୍ କି ଆସିଯାଇଛି। ଥାର୍ଡ଼ ସେମିଷ୍ଟାରର ପ୍ରତ୍ୟେକ ଡିପାର୍ଟମେଣ୍ଟର, ବିଏ ଠାରୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟର ଆସିଯାଇଛି। ଆପଣମାନଙ୍କ ପଲିଟିକାଲ ସାଇନ୍ସ ହଉ, ଯାହା ବି ହଉ, ଯେକୌଣସି ଡିପାର୍ଟମେଣ୍ଟ, 13ଟି ଯେଉଁ ପିଜି ଡିପାର୍ଟମେଣ୍ଟ ଅଛି, ପୁଣି 11 ଗୋଟି ଯେଉଁ MA BA department ଅଛି, ସମସ୍ତଙ୍କର ଆସିଯାଇଛି। ତା ସହିତ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଗୁଡ଼ାକ ମଧ୍ୟରେ ଆସିଯାଇଛି। ଯେଉଁମାନେ ପ୍ରଥମ କରିକି ଆସୁଛନ୍ତି, ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଦୟାକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ, ଜଣାଇ ଦିଅନ୍ତୁ ଆଉ ଦୟାକରି ଲାଇକ୍ ଟିକେ କରିଦିଅନ୍ତୁ ଯେ ଆପଣମାନଙ୍କ ଆସିଲା। ଦେଖନ୍ତୁ, ଏଇଟା ମୁଁ ଗୋଟେ ପିଲାଙ୍କର ଦେଖୁଛି, ଏଇଟା ଭ୍ୟୁ କରୁଛି। ଦେଖନ୍ତୁ, ଇଏ ହେଉଛି ଆମର ପେଇଡ୍ ଗ୍ରୁପ୍ର ପିଲା, ଯିଏକି ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହିଥିଲି ଯେ ଆପଣମାନଙ୍କର 100ରେ 100 ରହିବ। ଦେଖନ୍ତୁ, MAOD 9ରେ 100କୁ 100, MAOD 10ରେ 100କୁ 100, ଆଉ ରହିଲା MAOD 11ରେ 94, 96। ଦେଖନ୍ତୁ, ମାନେ 2-4 ମାର୍କ ଏପଟ ସେପଟ, କିନ୍ତୁ 100ରୁ 100 ରୁହେ। ତ ଆମେ ପେଇଡ୍ କ୍ଲାସ୍ରେ ଆମେ ଏଇଭଳି ମାର୍କ ଆସେ। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି, ବର୍ତ୍ତମାନ ବି ଆମ ଚତୁର୍ଥ ସେମିଷ୍ଟାର ପାଇଁ ପେଇଡ୍ କ୍ଲାସ୍ ଚାଲିଛି। ଆପଣମାନେ ବହୁତ କମ୍ ପଇସା, 299, ଜଷ୍ଟ 299ରେ ଆପଣମାନେ ଜଏନ୍ କରିପାରିବେ। କେଉଁ ନମ୍ବରରେ ନା ଲେଖିପାରିବେ, ନମ୍ବର ଲେଖିଦିଅନ୍ତୁ, 9078507424। ଏଇ ନମ୍ବରରେ ଆପଣ କ'ଣ କରିବେ? କଣ୍ଟାକ୍ଟ କରିପାରିବେ, ପେଡ଼୍ କରିପାରିବେ। ଠିକ୍ ଅଛି, ଜଷ୍ଟ 299। ଆପଣମାନଙ୍କୁ ପ୍ରୋଜେକ୍ଟରେ ବି ବହୁତ କିଛି ହେଲ୍ପ ହେଇପାରିବ। ଲିମିଟେସନ୍ ଅଛି ତାର ପ୍ରୋଜେକ୍ଟର କଥା ବି। ତ ଆପଣମାନଙ୍କର ଯେଉଁ ଇଏ ଥିଲା, ଆପଣମାନଙ୍କର ଆସିଗଲା। ତ ମୁଁ ଏଇଠି କହିଦେବି, ବର୍ତ୍ତମାନ ପୂର୍ବରୁ ଯେଉଁ ଆପଣ ଯେଉଁ ମାର୍କ ଥିଲା ଆଉ ଯେଉଁ ଏବେ ଏସାଇନମେଣ୍ଟରେ ଆସିଲା, ତ କାଲକୁଲେସନ୍ ମେଥଡ଼ ଟିକେ ଅଲଗା ହେବ। ଦେଖନ୍ତୁ, ଏଇଠି ଗୋଟେ ପିଲା ମୁଁ କହିଦେଉଛି। ଏ ପିଲା ଯଦି MAOD 9ରେ ଧରି ନିଅନ୍ତୁ ଆପଣଙ୍କର ସିଏ ଆଣିଲା, କେତେ ଆଣିଛି ନା ଧରି ନିଅନ୍ତୁ 70 ଆଣିଛି। ଠିକ୍ ଅଛି, ସେ ଯଦି 70 ବି ଆଣିଛି, ତାହେଲେ ଏଇ 70 ମାନେ ଏଇଟା ଇଏ କଥା କହୁଛି, ସେମିଷ୍ଟାର କଥା କହୁଛି। ଯଦି 70 ଆଣିଛି, ଏଇ 70କୁ ସେ କ'ଣ କରାହେବ ନା 70କୁ 75% ବାହାର କରାହେବ। 75% ବାହାର କରିକି ଯାହା ମାର୍କ ଆସିଲା, ତାହା ସହିତ ଏଇ ଯେଉଁ 100 ଅଛି ନା ପିଲାମାନେ, ଏଇ 100 MAOD 9ର 100କୁ ନା 100କୁ ଯେତେବେଳେ ଆମେ କ'ଣ କରିବା, 25% ଡିଭାଇଡ଼ କରିବା, ତ ଇଏ ଆସିବ ଆପଣମାନଙ୍କର 25 ମାର୍କ ଆସିବ। ଇଏ ଯଦି 100କୁ ଯଦି ଆମେ 25ରେ ଡିଭାଇଡ଼ କରିବା, ତ ଏଇ ଯେଉଁ 25 ମାର୍କ ଆସିବ, ଏଇ 25 ମାର୍କ ଧରି ନିଅନ୍ତୁ ସେ 70କୁ ଯଦି ତାର 75 କରାହେଲା, ଧରି ନିଅନ୍ତୁ 50 ଆସିଲା, ସପୋଜ୍ କହୁଛି। ଏ 50 ପ୍ଲସ୍ ଏ 25 ମିଶିକି ଆପଣମାନଙ୍କର 75, ଓଭରାଲି ମାର୍କ ଆପଣମାନଙ୍କର 70 ମାର୍କ, 75 ମାର୍କ ଆସିଲା। ତ ଓଭରାଲି ଏଇଭଳି କାଲକୁଲେସନ୍ କରିବେ। ତେବେ କାଲକୁଲେସନ୍ ପ୍ରୋସେସଟା ମୁଁ ପୁଣି ଥରେ କହିଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପିଲାମାନଙ୍କର 100 ଅଛି। ଟିକେ ଗୋଟେ ସେକେଣ୍ଡ, ମୁଁ ଦେଖେଇ ଦେଉଛି କେଉଁଭଳି କାଲକୁଲେସନ୍ କରାଯାଏ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଦେଖ, ଧରି ନିଅନ୍ତୁ ସେମିଷ୍ଟାରରେ ସେ ପିଲା ଆଣିଛି 70, ତ ତାକୁ କ'ଣ କରାହେବ? ପରସେଣ୍ଟେଜ୍ 75 ରହିଲା କେତେ? 52। ଆପଣମାନଙ୍କର ଇଏ ରହିଲା 52। ପିଲାମାନେ, ଏ 52ରେ ଓଭରଅଲ୍ ତାର ମାର୍କ ହେଲା 52। ତାପରେ ଏବେ ବର୍ତ୍ତମାନ ସେଇ ପିଲାଟା 100 ଆଣିଛି, ହେଲା, 100, ପିଲାଟି 100 ଆଣିଛି, 100କୁ ପରସେଣ୍ଟେଜ୍ ବାହାର କରିବ 25, ତ 25 ମାର୍କ ହେଲା। ଏଇ 25 ତ କହିଲି କେତେ ହେଲା? ସେଇଟା ରହିଲା ତୁମମାନଙ୍କର 52.50 50, ଇଏ ରହିଲା 25। ତ ଦେଖନ୍ତୁ, ତ ଆପଣମାନଙ୍କର କେତେ ହେଲା? 0, ଏଇଠି ରହିଲା 5, ଏଇଟା ରହିଲା 7, ଏ ରହିଲା 7, ମାନେ 77। ଓଭରାଲି ତୁମର ଫୁଲ୍ ମାର୍କ ଆସିଲା ଆପଣମାନଙ୍କର ଏଇଠି ଆସିଲା 100ରୁ ଆପଣମାନଙ୍କର 77 ଆସିଲା। ଇଏ ହେଉଛି ଆପଣମାନଙ୍କର ଓଭରାଲି ସ୍କୋର। ତ ପିଲା ଏମିତି ପିଲାମାନେ ଏମିତି ବାହାର କରାଯାଏ ନା କ'ଣ ଆପଣମାନଙ୍କର ପରସେଣ୍ଟେଜ୍, ତାପରେ ଓଭରାଲି ଯାହା ମାର୍କ ରୁହେ। ତ ଆପଣମାନଙ୍କର ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆସାଇନମେଣ୍ଟ, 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 ଆପଣଙ୍କର ଫାଇନାଲି ଆସାଇନମେଣ୍ଟ ଆସିଗଲା। ବହୁତ ସାରା ପିଲାମାନଙ୍କର ସେଇଭଳି ମାର୍କ ଆସିଛି, ବୁଝିପାରିଲେ ନା? ବହୁତ ସାରା ପିଲାଙ୍କର ସେଇଭଳି ମାର୍କ ଆସିଛି। ମୁଁ ଟିକେ ଚେକ୍ ବି କରିଦେଉଛି, ଆପଣମାନେ ଇଏ କରୁଥିବେ, ଚେକ୍ କରିଦେଉଛି ମୁଁ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଆଉ ଜଣଙ୍କର, ଏଇଟା ଆଉ ଜଣଙ୍କର। ଦେଖନ୍ତୁ କେତେ ଆସିଛି, 96, 100, 94, 100। ତ ଆମ ପିଲାମାନେ, ଇଏ ହେଉଛି ଆମ ପିଲାମାନେ। ଆଉ ତ ଆଉ ଦେଖାଉଛି ମୁଁ। ଦେଖନ୍ତୁ ପିଲାମାନେ, 98, 98, 94, 100। କେଉଁଭଳି ସ୍କୋର୍ ଆସୁଛି ଦେଖୁଛନ୍ତି ତ? ଆପଣମାନେ ପେଇଡ୍ କ୍ଲାସ୍ରେ ଜଏନ୍ କରନ୍ତୁ, ଡେଫିନେଟଲି ସକ୍ସେସ୍ ହେବେ। ଠିକ୍ ଅଛି, ତ ବାସ୍ ଏଇଭଳି ସିଓର ସକ୍ସେସ୍ ହେବା ପାଇଁ କେବଳ ଆମ ଗ୍ରୁପ୍ରେ ହିଁ ଜଏନ୍ କରନ୍ତୁ, ଅଦରୱାଇଜ୍ ଆପଣମାନେ ଆଉ କ'ଣ କହିବି। ବାସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଗୋଟିଏ କଥା, ଯେହେତୁ ଆଉ ମାତ୍ର 25-26 ଦିନ ରହିଲା ଏକ୍ଜାମ୍।
ସେଥିପାଇଁ advance all the very best ସମସ୍ତଙ୍କୁ।